ଲୋକମାନଙ୍କୁ ସେମାନଙ୍କର ହିତ ପାଇଁ କ'ଣ ସହାୟତା କରୁଛନ୍ତି?
ମୁଁ UPSC ପାଇଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ଦେଖିଥିଲି, ଖାଲି ଗାଁ ଯେତେବେଳେ ବୁଲିଥିଲି ଦେଖିଥିଲି ଗାଁରେ ଗୁଡ଼ାଏ ସମସ୍ୟା ଅଛି। ତାପରେ ଆଉ ଅନ୍ୟ ଗାଁ ଗୁଡ଼ାକୁ ଯେତେବେଳେ ଭିଜିଟ୍ କଲି, ସେତେବେଳେ ପୁରା ଡ୍ରାଇନେସ୍ ଥିଲା ସେ ଗାଁ ଗୁଡ଼ାରେ, ଟୋଟାଲି ମାନେ ବୁନ୍ଦାଏ ବି ପାଣି ନଥିଲା। ତେଣୁକରି ସେସବୁ ଘଟଣା ଦେଖିଲେ ଲୋମ ଟାଙ୍କୁରି ଉଠୁଥିଲା। କମ୍ପ୍ଲିଟଲି ଆମର ଆଦିବାସୀ ଏରିଆଟା ତ, ଲୋକଙ୍କୁ ଦେଖିଲେ ଭିତରେ ଗୋଟେ କ'ଣ ମାନେ ହେଇଯାଉଥିଲା ଭଳିଆ ଲାଗୁଥିଲା। ସେଠିକି ଯିବାର ରାସ୍ତା ବି ନଥିଲା, ନେଟୱାର୍କ ତ ଏବେ ବି ପହଞ୍ଚି ପାରୁନି। ଛୋଟ ଗାଁଟା ବୋଲିକି ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଆଉ ଛୁଆମାନଙ୍କୁ ଦେଖିଲି, ଗାଁର ଲୋକଙ୍କର କଣ୍ଡିସନ୍, ତାଙ୍କ ଘର କଣ୍ଡିସନ୍, ଏସବୁ ଦେଖିକି ମନ ଭିତରେ ବହୁତ ଦୁଃଖ ଲାଗିଲା। ତେଣୁକରି ଚେଷ୍ଟା କଲି କି ମୁଁ ଯାହା ହେଲେ ବି କିଛି କରିବି।
ତ ଆପଣଙ୍କ ସହିତ କଥା ହେବା ପାଇଁ ପଞ୍ଚାୟତ ଅଫିସକୁ ଲୋକମାନେ ଆସନ୍ତି?
ସେମାନେ ହିଁ ତ ମୋତେ ବାଛିଛନ୍ତି। ମୁଁ ଭଲ ପାଏ ଲୋକମାନଙ୍କୁ, ଲୋକମାନେ ବି ମୋତେ ଭଲ ପାଆନ୍ତି। ତାଙ୍କ ସୁବିଧା ପାଇଁକି ଅଫିସରେ ଗୁଡ଼ାଏ ଚେଞ୍ଜେସ୍ କଲି। ଅଫିସିଆଲି ଯଦି ଆମର 3-4 ଜଣଙ୍କ ଭିତରୁ ଅଫିସିଆଲ ଷ୍ଟାଫ୍ ଯେଉଁମାନେ ଅଛୁ ଆମେ PRHଙ୍କ ସହିତ, ଯଦି ଆମର ପଞ୍ଚାୟତରୁ ଡାଇରେକ୍ଟ ସେବା ପହଞ୍ଚେଇ ପାରୁଛୁ, ଆମେ ପହଞ୍ଚେଇ ଦେଉ। ଆଉ ନହେଲେ ଆମେ ଫୋନ୍ କରିକି, ଡିପାର୍ଟମେଣ୍ଟକୁ ଫୋନ୍ କରିକି ତାଙ୍କୁ ସେଇଠି ସେବା ଯୋଗାଇ ଦେବା ପାଇଁକି ପ୍ରୟାସ କରୁ।
ସରକାରଙ୍କ ତରଫରୁ ଯାହା ବି ସୁବିଧା ରହୁଛି ପଞ୍ଚାୟତ ସ୍ତରରେ, ଲୋକମାନେ ସେଇ ସବୁ ପାଇବା ପାଇଁ ଆପଣ ସେମାନଙ୍କୁ କେମିତି ବୁଝାନ୍ତି?
ଗାଡ଼ି ନେଇକି ଗାଁ ଭିତରକୁ ପଳେଇଯାଏ, ବସେ ସେଇଠି ମାଆମାନଙ୍କ ସହିତ କିମ୍ବା ଯିଏ ବି ବାହାରେ ଥାଆନ୍ତି ତାଙ୍କ ସହିତ ବସିକି ଆଲୋଚନା କରେ।
ତ ୟା ପରେ ଆଉ ଇଚ୍ଛା ଅଛି ଆଗକୁ ପୁଣି ଥରେ ପଢ଼ିବା ପାଇଁ?
ଷ୍ଟାର୍ଟିଂରେ ବି ମୁଁ କୌଣସି ଇଚ୍ଛା ରଖିନଥିଲି ସରପଞ୍ଚ ହେବା ପାଇଁ କିମ୍ବା ରାଜନୀତିରେ ପଶିବା ପାଇଁକି। ମୁଁ ଚାହୁଁଥିଲି ଖାଲି ଲୋକଙ୍କ ସେବା କରିବା ପାଇଁକି। ଆଉ ଯେହେତୁ ଘରେ ବାପା ପାଠ ପଢ଼େଇଥିଲେ, ମୁଁ UPSCଟାକୁ ଚୁଜ୍ କରିଥିଲି କି ବାପା ଯେତେବେଳେ କହନ୍ତି କି ଘାସ କାଟିଲେ ବି ନାଁ ରହିବ, ଘୋଡ଼ା ଚଲିଲେ ବି ନାଁ ରହିବ, ଏଭଳିଆ କାମ କର।
ନମସ୍କାର, 90.4 ସୋଆ ରେଡ଼ିଓରେ ସ୍ୱାଗତ କରୁଛି ମୁଁ ଆର୍ଜେ ଆକୃତି। ଶ୍ରୋତା ବନ୍ଧୁ, ଯେତେବେଳେ ନାରୀଟିଏ ସଶକ୍ତ ହୁଏ, ସେତେବେଳେ ଦେଶ ମଧ୍ୟ ଆଗକୁ ଆଗେଇଯାଏ। ତେବେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ସେମିତି ହିଁ ଜଣେ ଖାସ୍ ସଶକ୍ତ ଅତିଥି, ଯିଏ ନିଜେ ସଶକ୍ତ ହୋଇ ନିଜ ଗ୍ରାମର, ନିଜ ଗ୍ରାମ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। କିପରି ଭାବରେ ଲୋକମାନଙ୍କର ସାଥୀ ହୋଇ ରହିବେ, ସେ ନେଇ ନିଜର କାମ ଜାରି ରଖିଛନ୍ତି। ତା ସହିତ ତାଙ୍କୁ ଭଲ ଲାଗେ ଲୋକମାନଙ୍କର କଥା ଶୁଣିବା, ପ୍ରକୃତି ସହିତ ବାନ୍ଧି ହୋଇ ରହିବା। ତେବେ ପ୍ରକୃତି ସହିତ ବାନ୍ଧି ହୋଇ ରହିବା ସହିତ ଲୋକମାନଙ୍କର କଥା ଶୁଣି ସେମାନଙ୍କର ଦୁଃଖ କିଛି କାଂଶରେ ସେ କମ୍ ମଧ୍ୟ କରିଛନ୍ତି, କିନ୍ତୁ ଆହୁରି ଅନେକ ଏହିପରି କାର୍ଯ୍ୟ କରିବା ପାଇଁ ସେ ସ୍ୱପ୍ନ ରଖିଛନ୍ତି। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଲଇଡ଼ାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଳାସିନୀ ଓରାମ। ଚାଲନ୍ତୁ ଆଜିର ଏହି ଅତିଥିଙ୍କୁ ସ୍ୱାଗତ ଜଣାଇବା ଏବଂ ତାଙ୍କ ସହିତ କଥା ହେବା ତାଙ୍କର ଏହି ସରପଞ୍ଚ ହେବାର ଯାତ୍ରାକୁ ନେଇ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। କେମିତି ଅଛନ୍ତି?
ଜୟ ଧର୍ମେ ଓଲଗି, ମୁଁ ବହୁତ ଭଲ ଅଛି। Thank you.
Ma'am, ଆପଣଙ୍କ ବିଷୟରେ ନିହାତି କଥା ହେବା। ଏଇ ଯେଉଁ କଥାଟି ଏବେ ଆରମ୍ଭ କହିଲେ, ଆମ ଶ୍ରୋତା ବନ୍ଧୁମାନେ ନିହାତି ଭାବରେ ଭାବୁଥିବେ ଯେ ମ୍ୟାଡ଼ାମ୍ କ'ଣ କହିଲେ। ତ ମୁଁ କହି ରଖେ କି ମ୍ୟାଡ଼ାମ୍ ମଧ୍ୟ ପ୍ରତି ନମସ୍କାର ଜଣେଇଲେ। ସେ ବିଷୟରେ ନିହାତି ଭାବରେ ଆଗକୁ ତାଙ୍କ ସହିତ କଥା ହେବା। କିନ୍ତୁ ମ୍ୟାମ୍, ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି। ଆପଣ ଗ୍ରାଜୁଏସନ୍ କରିଛନ୍ତି ଆଣ୍ଡ ଗ୍ରାଜୁଏସନ୍ ପରେ ଏବେ ଗୋଟେ ଗ୍ରାମ ପଞ୍ଚାୟତର ଆପଣ ହେଉଛନ୍ତି ସରପଞ୍ଚ। ତ ସେଇ ଜର୍ଣ୍ଣି ବିଷୟରେ କୁହନ୍ତୁ, କେମିତି ଆରମ୍ଭ ହେଲା, ମାନେ ଗ୍ରାଜୁଏସନ୍ ପାଠପଢ଼ା ଆଣ୍ଡ ଏତିକି ପାଠ ପଢ଼ି ସାରିଲା ପରେ ଦେନ୍ ସାଙ୍ଗେ ସାଙ୍ଗେ ସରପଞ୍ଚ ହେବାର ଏଇ ଯେଉଁ ଆଶାଟା ଆଗରୁ ଥିଲା ନା କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଛି?
ନା, କୌଣସି ଆଶା ନଥିଲା। ମୁଁ ଗ୍ରାଜୁଏସନ୍ ପରେ UPSC preparation କରୁଥିଲି, OPSC, UPSC preparation କରୁଥିଲି। ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ଲୋକମାନଙ୍କର ସେବା କରିବା। ମାନେ ଆରାଉଣ୍ଡ ମେ ବି ମୁଁ 6 ଟୁ 7 ଇୟର୍ସର ହେଇଥିବି, ସେତେବେଳୁ ହିଁ ମୁଁ ଗାଁରେ ଲୋକମାନଙ୍କୁ ହେଲ୍ପ କରୁଥିଲି, ଚେଷ୍ଟା କରୁଥିଲି, ଯେକୌଣସି ଛୋଟ ପିଲା ହେଇଥାନ୍ତୁ କିମ୍ବା ବୟସ୍କ ଲୋକ ହେଇଥାନ୍ତୁ। ତ ଇଚ୍ଛାଟା ଥିଲା, କିନ୍ତୁ ମୁଁ ଜାଣିନଥିଲି ମୁଁ ସରପଞ୍ଚ ହେବି ବୋଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପ୍ରିପାରେସନ୍ ଚାଲିଥିଲା, ସେତିକି ଘରେ ହିଁ ପ୍ରିପାରେସନ୍ କରୁଥିଲି। ସେତିକି ବେଳକୁ ଜାଣିଲି କି ପଞ୍ଚାୟତରେ ଏଇ କାମରେ ମଧ୍ୟ ଯାଇହେବ। ଲୋକମାନେ ସଜେଷ୍ଟ କଲେ କି ଗାଁର କାମ ତ ମାନେ ମଙ୍ଗଳ କାମ ଏଇ ସରପଞ୍ଚ ହେଇକି ବି କରିହେବ, ତେଣୁକରି ମୁଁ
ତ ଆପଣଙ୍କୁ କୌଣସି ପ୍ରକାରରେ ଗାଁ ଲୋକଙ୍କୁ ସାହାଯ୍ୟ କରିବାର ଥିଲା, ଲୋକଙ୍କର ସେବା କରିବାର ଥିଲା, ତ ସେଇଥିପାଇଁ ହୁଏତ ଭଗବାନ ଆପଣଙ୍କୁ ଚୁଜ୍ କଲେ କି ଆପଣ ସରପଞ୍ଚ ହେଇଯାଆନ୍ତୁ।
ମେ ବି।
ମେ ବି। ତ ମ୍ୟାମ୍, ପ୍ରଥମେ ଟିକେ ଆପଣଙ୍କ ପିଲାଦିନ ବିଷୟରେ ଜାଣିବାକୁ ଚାହିଁବି। ପିଲାଦିନ କୋଉଠି କଟିଛି, କେମିତି କଟିଛି, ସେ ବିଷୟରେ ଟିକେ କୁହନ୍ତୁ।
ପିଲାଦିନ ମୁଁ ଆରାଉଣ୍ଡ 12 ଟୁ 13 ଇୟର୍ସ ଗାଁ ଭିତରେ ହିଁ କଟିଛି। ବହୁତ ଭଲ ଆମ ଗାଁର ପରିବେଶଟା, ଚାରିଆଡ଼େ ମାନେ ପାହାଡ଼ ପର୍ବତ ଘେରା, ନଦୀଟେ ବି ବହି ଯାଉଛି, ସୁନ୍ଦର ପରିବେଶ। ତେଣୁକରି ସେଇ ଏରିଆରେ ମୋତେ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର। ତାପରେ ମୁଁ ପାଠ ପଢ଼ିବା ପାଇଁକି ସେ 14-15 ବର୍ଷରୁ ବାହାରକୁ ଯାଇଥିଲି। ପିଲାଦିନ କିନ୍ତୁ ବହୁତ ଭଲ ଥିଲା।
ସବୁବେଳେ ପ୍ରକୃତି ଆମକୁ ଶାନ୍ତି ହିଁ ଦିଏ, ତ ପ୍ରକୃତି ସହିତ ଆପଣ କନେକ୍ଟେଡ। ଆଜ୍ଞା, ତ ଏଜୁକେସନ ବିଷୟରେ ଟିକେ କୁହନ୍ତୁ। ବାହାରକୁ ଯୋଉ ଗଲେ, ଏଜୁକେସନ କୋଉଠି ମାନେ ଆପଣଙ୍କର ଆରମ୍ଭ ହେଲା ସେଇଠି ବାହାରେ?
ମୁଁ ପଞ୍ଚମ କ୍ଲାସ୍ ଯାଇକି ଗାଁ ଚାଟଶାଳୀରେ ପଢ଼ିଛି, ଗାଁ ସ୍କୁଲରେ। ତାପରେ ଦଶମ ଯାଇ ମୋର ଜଗତସିଂହପୁର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିକୁଦାରେ। ତାପରେ ମୁଁ ଭୁବନେଶ୍ୱରରେ ମୋର 12th complete କଲି, ଦେନ୍ DD କଲେଜରେ ଗ୍ରାଜୁଏସନ୍, ତାପରେ PG ପଣ୍ଡିଚେରୀରେ ଡିସକଣ୍ଟିନ୍ୟୁ।
ଆଚ୍ଛା, ଚାଲିଥିଲା। କିନ୍ତୁ ମେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏପଟକୁ ଟାଣି ନେଲା କି ସରପଞ୍ଚ ହେବାଟା ଜରୁରୀ, ଲୋକଙ୍କ ସହିତ ଯେତିକି କନେକ୍ଟ ହେବେ ସେତିକି ଆଉ ଅଧିକା ଅଲଗା ଜିନିଷ ଆପଣ କରିପାରିବେ ବା ନିଜେ ଖୁସି ହେଇପାରିବେ, ସେଇଥିପାଇଁ।
ହେଇଥାଇପାରେ।
ତ ଯେତେବେଳେ ଆପଣ ବାହାରେ ରହୁଥିଲେ, ହଷ୍ଟେଲରେ ନିହାତି ରହୁଥିବେ।
ଆଜ୍ଞା।
ଘର କଥା ମନେ ପଡ଼େ ବା ମାଙ୍କ ହାତ ତିଆରି ଖାଇବା ମନେ ପଡ଼େ?
ହଁ, ବହୁତ ମନେ ପଡ଼େ। ଘର କଥା ମନେ ପଡ଼େ, ଗାଁ କଥା ମନେ ପଡ଼େ। କାହିଁକି ମୁଁ ପୂର୍ବରୁ ଯେମିତି କହିଲି ଆପଣଙ୍କୁ, ମୋ ଗାଁଟା ବହୁତ ସୁନ୍ଦର ପରିବେଶରେ ଯାଉଛି, ମାନେ ବହୁତ ଭଲ ଲାଗେ ଆମ। ତାପରେ ମୋତେ ଟିକିଏ ସିମ୍ପଲ୍ ଖାଦ୍ୟ, ଦେଶୀ ଖାଦ୍ୟ ବହୁତ ଭଲ ଲାଗେ। ମୁଁ ତ ସବୁବେଳେ ମନେ ପକାଏ ଆମ ଗାଁର ପ୍ରତିବର୍ଷ ଛତୁ, ତାପରେ ପ୍ରତିବର୍ଷର ସେ ଜଙ୍ଗଲରେ ଫଳୁଥିବା ଫଳମୂଳ, ଏସବୁକୁ ସେ ଆମର ବିଭିନ୍ନ ପ୍ରକାରର ସେ ପତ୍ର ଫୁଲକୁ ବି ଇଏ କରିକି ଖାଆନ୍ତି। ମୋତେ ସେଇଗୁଡ଼ା ବହୁତ ମନେ ପଡ଼େ, ବହୁତ ମିସ୍ କରୁଥିଲି ଯେତେବେଳେ ମୁଁ ଏପଟେ କଟକ ଭୁବନେଶ୍ୱରରେ ରହୁଥିଲି କିମ୍ବା ବାହାରେ ରହୁଥିଲି।
ଘରକୁ ଗଲେ ମା ରୋଷେଇ କରିକି ଦିଅନ୍ତି ସେ?
ହଁ, ମୁଁ ଡିମାଣ୍ଡ ବି କରେ ଯଦି ଭୁଲି ଯାଆନ୍ତି ତ।
ଆଚ୍ଛା, କି ମୋ ପାଇଁ ବନେଇ ଦିଅ ବୋଲି। ତ ମ୍ୟାମ୍, ଏଇଠି କହି ରଖିବାକୁ ଚାହିଁବି, ଆମ ଶ୍ରୋତାମାନେ ବି ଜାଣିବେ ଯେ ଆପଣ ହେଉଛନ୍ତି ଓରାମ ସମ୍ପ୍ରଦାୟରୁ।
ଆଜ୍ଞା।
ତ ଯେମିତି ଆପଣ ୱେଲକମ୍ରେ କହିଲେ ଏତେ ସୁନ୍ଦର ଭାବରେ, ତ ଏଇଠି ପଚାରିବାକୁ ଚାହିଁବି, ଆପଣଙ୍କର ଯେଉଁ ସବୁ ଖାଦ୍ୟ ବିଷୟରେ ବି କହୁଥିଲେ ଯେ ଆପଣଙ୍କୁ ବହୁତ ପସନ୍ଦ, ମା ରୋଷେଇ କରିକି ଦିଅନ୍ତି, ସେ ଖାଦ୍ୟକୁ ଅଲଗା ନାଁ ଅଛି?
ଅଲଗା ନାଁ କହିଲେ ଦେଖନ୍ତୁ, ଆମର ଓରାମ ସମ୍ପ୍ରଦାୟର ଭାଷାଟାକୁ କୁଡ଼ୁକ କୁହାଯାଏ। ତା ଦେହରେ ତ ମୁଁ ନାଁ ଜାଣିନି। ଛୋଟବେଳେ ଯାହା ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଛୋଟବେଳେ 12-13 ବର୍ଷ ଯାଇକି ଗାଁରେ ଥିଲି, ତାପରେ ବଡ଼ ହେବା ଯାଇକି ବାହାରେ ହିଁ ରହିଲି। ତ ମୁଁ ଖାଲି ସେଇ ଆମ ଗାଁ ଭାଷାଟା ହିଁ ଜାଣିଛି। ସେଗୁଡ଼ାକୁ ଆମର ଯେମିତି ଏପଟେ ଯେଉଁଗୁଡ଼ା ଶୁଖିଲା ଜିନିଷକୁ ଯେମିତି ଗୁଣ୍ଡ କରିକି ଦିଅନ୍ତି, ତାକୁ ଆମର ସେପଟେ କୁଣ୍ଡା କହନ୍ତି। ତ ଏ ପତ୍ର ଗୁଡ଼ାକୁ ଗୁଣ୍ଡ କରିଦେଲେ ସେପଟେ କୁଣ୍ଡା କହନ୍ତି। ତ ସେଇ ଜିନିଷ, ତାପରେ ବିଭିନ୍ନ ଫୁଲ ଫଳକୁ ବି ଶୁଖେଇକି ଗୋଟେ ଆଇଟମ୍ ତିଆରି କରାହୁଏ।
କ'ଣ ହୁଏ ମ୍ୟାମ୍, କ'ଣ ବନେଇ ଦିଅନ୍ତି ମା?
ଜଙ୍ଗଲରେ ପ୍ରତିବର୍ଷ ଗୋଟେ ଶୀତ ଦିନରେ ଫୁଟେ, ତାକୁ ମାନେ ପିଙ୍କ କଲର୍ର ଛୋଟ ଛୋଟ ଫୁଲ ଫୁଟେ, ତାକୁ ଆମେ କଲେକ୍ଟ କରୁ, ତାକୁ ଗିର୍ଲି ଫୁଲ କହୁ। ତ ତାକୁ କଞ୍ଚା ଥିଲାବେଳେ ବି ଆପଣ ଖାଇପାରିବେ, ଆଉ ଲୋକ ପ୍ରାୟ ତାକୁ ଶୁଖେଇଥାନ୍ତି, ଶୁଖେଇକି ବର୍ଷେ 2 ବର୍ଷ 3 ବର୍ଷ ଯାଇକି ରଖିକି ଖାଇହେବ। ହଁ, ତାକୁ ନର୍ମାଲି ଖାଇହେବ। ତାପରେ ମୋତେ ସେଇଗୁଡ଼ା ବହୁତ ଭଲ ଲାଗେ।
କେମିତି ବନାନ୍ତି ସେଇଟା?
ନର୍ମାଲି ଆପଣଙ୍କର ସେ ପିଆଜ, ରସୁଣ, ତେଲ, ଫୁଟଣ, ତାପରେ ଟମାଟୋ ଦେଇକି ଯେମିତି ଶାଗ ଯେମିତି କରନ୍ତି ସେଇଭଳିଆ କଲେ ବହୁତ ମାନେ ତାର ବି ଟେଷ୍ଟ ଥାଏ।
ଆଚ୍ଛା, ତ ଶାଗରେ ବି ବହୁତ ପ୍ରକାର ଶାଗ ଅଛି, ଆପଣଙ୍କର ସେପଟେ କ'ଣ ସ୍ପେଶାଲ ଶାଗ ଥାଏ?
ସ୍ପେଶାଲ ଶାଗ ମ୍ୟାମ୍ କହିଲେ ଏ ସାଇଡ଼୍ରେ ମୁଁ ଦେଖିଛି ଶାଗ, କିନ୍ତୁ ବିଶେଷ ଦେଖିନି। ସେ ଛୋଟ ଛୋଟ ଆମେ ଚାକୁଣ୍ଡା ଶାଗ କହୁ, ସେଇଟା ଛୋଟବେଳୁ ଜାଣିଛି, ବାପା କହନ୍ତି କିଡ଼ନୀ ପାଇଁକି ବହୁତ ଭଲ। ତ କିଡ଼ନୀ ପାଇଁକି ଆଉ ହାର୍ଟ ପାଇଁକି ବହୁତ ଭଲ। ସେଇ ଶାଗଟା ମୋତେ ବହୁତ ପସନ୍ଦ, ମାନେ ଛୋଟ ଛୋଟ ପତ୍ର ହେଇଥାଏ, ବଡ଼ ହେଲେ ତାର ଫୁଲକୁ ବି ୟୁଜ୍ କରନ୍ତି, ସେ ମେଡ଼ିସିନାଲ ପ୍ଲାଣ୍ଟରେ ହିଁ ଯିବ, ତାର ଚେରକୁ ବି ୟୁଜ୍ କରନ୍ତି। ସେ ତାର ପତ୍ରକୁ ଆମେ ଛୋଟ ଥିଲାବେଳେ ଶାଗ କରିକି ବି ଖାଉ, ତାକୁ ବି କୁଣ୍ଡା କରିକି ବି ଖାଉ, ମାନେ ଶୁଖେଇକି ତାକୁ ଡାଲିରେ ପକେଇକି ଖାଉ।
ତାପରେ ରହିଲା ଆମର ଖପରା ଶାଗ କହନ୍ତି, ଏପଟେ ଏତେ ଦେଖିନି ମୁଁ। ତାପରେ କାଞ୍ଚିଡ଼ା କହନ୍ତି, କାଞ୍ଚିଡ଼ା ଶାଗ ଆପଣଙ୍କର ଆମ ଲୋକାଲ ଲାଙ୍ଗୁଏଜରେ ଟୁପି ଶାଗ କହନ୍ତି, ଯାହାକୁ ଏପଟ ସାଇଡ଼ରେ କମ୍ ଆସେ। ତ ବିଭିନ୍ନ ପ୍ରକାର ଶାଗ ଆମେ ପ୍ରତିବର୍ଷ ପାଇଥାଉ।
ଆଉ କ'ଣ ଭଲ ଲାଗେ? ଆପଣ ନିଜେ ରୋଷେଇ କରନ୍ତି?
ହଁ।
ମାନେ ମାଙ୍କ ପାଇଁ କେବେ ରୋଷେଇ କରିକି ଦେଇଛନ୍ତି?
ହଁ।
କ'ଣ ବନେଇଥିଲେ ପ୍ରଥମେ ଯେବେ ବନେଇଥିଲେ?
ପ୍ରଥମେ ଯେବେ ବନେଇଥିଲି, ସେଇ ଚାକୁଣ୍ଡା କୁଣ୍ଡା ଡାଲି ସହିତ ମିଶେଇକି ଆଉ ଭାତ।
ମାନେ ଡାଲିରେ ସେ ଗୁଣ୍ଡଟା ମିଶିବ?
ମୁଁ ସେଇଟା ହିଁ ଶିଖିଥିଲି। ହଁ, ଡାଲି ଯେତେବେଳେ ଆପଣଙ୍କର 80% ହେଇଯିବ, ସେଇ ଗୁଣ୍ଡଟାକୁ ମିଶେଇକି ଟମାଟୋ ଦେଇକି ଟିକେ ଛୁଙ୍କ ଦେଇ ଦିଅନ୍ତି, ସୋରିଷ ଛୁଙ୍କ, ସୋରିଷ ଲଙ୍କା, ତ ଭଲ ଲାଗେ।
ମ୍ୟାମ୍, ଏଇଟା ତ ଆପଣ କହିଲେ ଯେ ନର୍ମାଲ ଡେଜ୍ରେ ଆପଣଙ୍କୁ କ'ଣ ଭଲ ଲାଗେ, ମା କ'ଣ ବନେଇକି ଦିଅନ୍ତି। ଆପଣଙ୍କ ପର୍ବପର୍ବାଣୀ ବିଷୟରେ ଟିକେ ଜାଣିବି। ଯେମିତି ହୋଲି, ଦିୱାଲି ଆମେ ସମସ୍ତେ ସବୁ ସେଲିବ୍ରେଟ୍ କରୁଛନ୍ତି, ଆପଣମାନେ ବି ନିହାତି ଭାବରେ କରନ୍ତି। କିନ୍ତୁ ହୋଲି ଦିୱାଲି ସେମ୍, ଆପଣମାନେ ବି ସେଇ ସେମ୍ କୁହନ୍ତି କି ନାଇଁ ଅଲଗା କିଛି ନାଁ ରଖିଛନ୍ତି?
ନା, ହୋଲି ଦିୱାଲି ହୋଲି ଦିୱାଲି ହିଁ କୁହାଯାଏ। ସେଗୁଡ଼ା ଆମ ସମ୍ପ୍ରଦାୟର ମୁଖ୍ୟ ପର୍ବ ନୁହେଁ। ଆମ ସମ୍ପ୍ରଦାୟର ମୁଖ୍ୟ ପର୍ବ, ଦୁଇଟା ମୁଖ୍ୟ ପର୍ବ ଅଛି, ଗୋଟେ କର୍ମା ଆଉ ଗୋଟେ ସାରୁଲ। ତ କର୍ମା ପୂଜାରେ ବି ଆପଣଙ୍କର ଏଇ ଆମ ପ୍ରକୃତିକୁ ପୂଜା କରାଯାଏ, କର୍ମା ଗଛ ବି ଲଗେଇକି ପୂଜା କରାଯାଏ। ସାରୁଲରେ ବି ସେମ୍, ଆପଣଙ୍କର ଶାଳ ଗଛ, ପୁଣି ଜଙ୍ଗଲର ବିଭିନ୍ନ ପ୍ରକାର ଗଛ, ସେଗୁଡ଼ାକୁ ଆଣିକି ପୂଜା କରାଯାଏ। ସେଇଠୁ ଆମର ନୂଆଖାଇଟା ଷ୍ଟାର୍ଟ ହୁଏ ଗୋଟେ ଟାଇପ୍ର।
ମାନେ ଶାଳ ଗଛଙ୍କୁ ପୂଜା କରିସାରିଲା ପରେ ଦେନ୍ ତାପରେ ଆପଣଙ୍କର ନୂଆଖାଇ ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି, ମାନେ କରନ୍ତି, ସେମିତି ହିଁ ଆପଣଙ୍କର ଆରମ୍ଭ।
ମାନେ ସେ ଘରେ ଘରେ ଆକ୍ଚୁଆଲି ପୂଜା କରନ୍ତି। ସାରୁଲଟା ଘରେ ଘରେ ହେଉଥିଲା, ଲୋକ ଆପଣଙ୍କର ମାନେ ପରିବାର ସବୁ ଏକାଠି ହୁଅନ୍ତି। ଯଦି କିଏ ବାହାରକୁ ଯାଇଛନ୍ତି, ଗୋଟେ ଘରକୁ ସମସ୍ତେ ଥାଇକି, ମାନେ ଗୋଟେ ଘରକୁ ଆସିବେ, ତାପରେ ସେଇଠି ଥାଇକି ସମସ୍ତେ ପୂଜା ପାଠ କରିସାରିକି ଏକାଠି ମିଶିକି ଗୋଟେ ଜାଗାରେ ରୋଷେଇ ହେବ, ସେଇଠି ଖାଇବେ।
ଯେତେ ବି ଦୂରରେ ଯିଏ ଥାଆନ୍ତୁ, ସେଇଦିନ ନିହାତି ଭାବରେ ଆସନ୍ତି, ଚେଷ୍ଟା କରନ୍ତି ନିହାତି ଭାବରେ ଆସିବା ପାଇଁ। ମ୍ୟାମ୍, କ'ଣ ସବୁ ରୋଷେଇ କରନ୍ତି ମାନେ ପୂଜା ପର୍ବାଣୀ ସମୟରେ?
ସେଦିନ ଆମର ନନଭେଜ୍ ହୁଏନି, ଆମର ଭେଜ୍ ଉପରେ ହିଁ ସେଦିନ ଥାଏ। ପିଠା ହେବ ଆପଣଙ୍କର, ଆରିସା ପିଠା ହୁଏ ଆଉ ପୋଡ଼ ପିଠା ସେବେ ତ ଏତେ ପ୍ରାୟ ମୁଁ ଦେଖିନି। ଆରିସା ପିଠା ହେଇଥାଏ। ତାପରେ ଆପଣଙ୍କର ଯେତେ ସବୁ ଫଳମୂଳ କିମ୍ବା ନୂଆ ଧରୁଥିବ ଫଳ ଗୁଡ଼ା, ଫୁଲ ଫଳ ବି, ଆମର ଫୁଲ ବି ଖାଆନ୍ତି, ତେଣୁକରି ଫୁଲ ଫଳ ନୂଆକୁ ଆଣିକି ସେଇଗୁଡ଼ା ଭୋଗ କଲା ଭଳିଆ ତାକୁ ଗୋଟେ ଆଇଟମ୍ କରିଥାନ୍ତି। ଆଉ ନର୍ମାଲି
ଫୁଲ ମାନେ ଫୁଲ ଆଉ ଫଳ ଦିଟାକ ବ୍ୟବହାର ହୁଏ?
ହଁ।
ଆଚ୍ଛା, ମାନେ ଆଇଟମଟା ଯେମିତି ଭାବନ୍ତୁ ସବୁ ଫଳକୁ ପକେଇକି ତାକୁ ଗୋଟେ ଯେମିତି ଏଇଠି ମାନେ ପଣା ଟାଇପର ହେଲା ବା ସେଇଟାକୁ ହିଁ ଆଜ ଭୋଗ।
ଆପଣ ଧରି ନିଅନ୍ତୁ ମିକ୍ସ ଭେଜ୍, ସେଇ ଟାଇପ୍ର ହିଁ ଆମର ବି କରାଯାଏ। ସବୁଥିରୁ ଟିକେ ଟିକେ ଆଣିକି ଗୋଟେ ପ୍ରକାର ତାକୁ ଭୋଗ ଲଗାଯାଏ। ତାପରେ ଭାତ ହେଇଥାଏ, ନର୍ମାଲ ରାଇସ୍, ଯେଉଁ ଗାଁରେ ଯେଉଁ ଚାଷ କରିଥାନ୍ତି ନୂଆ ଧାନ ଚାଉଳର ଭାତଟା ହେଇଥାଏ।
ଯେମିତି ନାଲି ଚାଉଳ ଅଛି, ନର୍ମାଲ ଉଷୁନା ଚାଉଳ ଅଛି କି ଅରୁଆ କରାଯାଏ ସେଇଥିରୁ, ସେମିତି ହିଁ ଆପଣଙ୍କର କିଛି ଅଲଗା ଭେରାଇଟି ରହୁଛି ଚାଉଳରେ?
ଚାଉଳରେ ମ୍ୟାମ୍ ମୁଁ ଏତେ କଥା ଜାଣିନି, ମୁଁ ଚାଷ କରିନି କେବେ, କିନ୍ତୁ ଏତିକି ଜାଣିଛି କି ଯେଉଁ ସେ ଆମର ଯେଉଁ ଚାଷ କରିଥାନ୍ତି ସେଇ ଚାଉଳ ହିଁ ୟୁଜ୍ ହୁଏ।
ସେଇ ଚାଉଳ ପ୍ରଥମେ ବ୍ୟବହାର ହୁଏ।
ହଁ।
ପୂଜା ହେଇସାରିଲା ପରେ ସେ ତାପରେ ସେଇଦିନ
ନୂଆଖାଇରେ ଯେମିତି କରାଯାଏ, ଆମର ବି ସେଇଭଳିଆ।
ତ ଇଏ ଆପଣଙ୍କର ନୂଆଖାଇ ପର୍ବ।
ହଁ।
ଆଚ୍ଛା, ତ ଆପଣଙ୍କୁ ସ୍ପେଶାଲି ପିଠାରେ କ'ଣ ଭଲ ଲାଗେ?
ମୋତେ ପତ୍ରପୋଡ଼ା ପିଠା ଭଲ ଲାଗେ।
ଗୋଟେ ପତ୍ରପୋଡ଼ା ପିଠା ବିଷୟରେ କୁହନ୍ତୁ।
ଯଦି ଅରୁଆ ଚାଉଳ ଅଛି ଘରେ, ଆପଣ ଅରୁଆକୁ ଯେମିତି ତାର ଅରୁଆ ଆଉ ଅରୁଆ ଚାଉଳ ପ୍ଲସ୍ ନା, ବିରି ଏତେ ମିଶାଉନା ଆମେ।
ବିରି?
ଅରୁଆ ଚାଉଳ, ତାପରେ ଉଷୁନା ଚାଉଳ ଟିକେ ମିଶେ ଆଉ ଅଟା ଟିକେ, ଏଗୁଡ଼ା ମିଶେଇକି ତା ଦେହରେ ଆପଣ ଯାହା ବି ଲୁଣ କିମ୍ବା ଚିନି, ଗୁଡ଼ ଯାହା ବି ଦେଇପାରିବେ। ତାକୁ ଗୋଳେଇ ଦେଇକି ସେ ପତ୍ରରେ ମାନେ
ପୋଡ଼ ପିଠା ପରିକା।
ହଁ, ପତ୍ରରେ, ସେ ଶାଳ ପତ୍ରରେ କିମ୍ବା ଶିଆଳି ପତ୍ର କହୁ, ଶିଆଳି ପତ୍ର ତ ପୋଡ଼ିଯାଏ, ଶାଳ ପତ୍ରରେ ହିଁ ପ୍ରାୟ ତାକୁ ଚୁଲିରେ ନେଇକି ହଁ କରାହୁଏ। ସେଇଟା ମୋତେ ବେଶୀ ଭଲ ଲାଗେ।
ତାର ବାସ୍ନା ବି ଅଲଗା, ଭଲ ଲାଗେ ସେଇଟା। ଇଏ ଏଇଠି ଯେତେବେଳେ ରହୁଥିଲେ ଭୁବନେଶ୍ୱରରେ, ମନେ ପଡେ ଘରର ସେଇ ପତ୍ରପୋଡ଼ା?
ବହୁତ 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 ମିସ୍ କରେ ମୁଁ ସେ ସର୍ଗି ଫୁଲ, ତା ସରି, ଇଏ ଆମର ଗିର୍ଲି ଫୁଲ, ତାପରେ ପତ୍ରପୋଡ଼ା ପିଠା, ତାପରେ ଜଙ୍ଗଲରେ ଯେତେ ସବୁ ଆମର ଚାହାର କେନ୍ଦୁ, ଏସବୁ ବହୁତ ମିସ୍ କରୁଥିଲି।
ଆପଣଙ୍କୁ ବହୁତ ଭଲ ଲାଗେ କେନ୍ଦୁ ଖାଇବା ପାଇଁ?
ଘର ପାଖରେ ହିଁ ବହୁତ ଅଛି ତ, ତେଣୁକରି ଦିନ ସାରା ସେଇଠି ହିଁ ଦିନମାନ ବିତୁଥିଲା ଛୋଟବେଳେ।
ଖରା ଦିନରେ ସାଙ୍ଗମାନଙ୍କ ସହିତ କେନ୍ଦୁ ଗଛ ମୂଳରେ ଆପଣଙ୍କୁ ତାହେଲେ ଦେଖିବାକୁ ମିଳିବ?
ହଁ।
ମାନେ ପୂର୍ବରୁ
କେନ୍ଦୁ, କୁସୁମ, ତାପରେ ରହିଲା ଆପଣଙ୍କର ଚାହାର, ଏସବୁ। ଆଗରୁ ଭାଲିଆ, ଆପଣ ଜାଣିଛନ୍ତି କି ନା, ଆମ ଭାଷାରେ ଭାଲିଆ କହନ୍ତି। ସେଇ ଗଛ ଗୁଡ଼ା ପାଖରେ
କେବେ ଘରୁ ଗାଳି ପଡିଛି, ମାନେ ମାଡ଼ ପଡିଛି, ଖରାଟାରେ ଏତେ କୁଆଡେ ଯାଇକି ବୁଲୁଛୁ? ମାନେ ମନେ ପଡେ ଏବେ ସେ ସବୁ?
ହଁ, ଗାଳି ପଡିଛି। ବାପାଙ୍କୁ ଡରୁଥିଲୁ ଆମେ, ତେଣୁକରି ବେଶୀ ବୁଲୁନଥିଲୁ। କିନ୍ତୁ ମା ଗାଳି କରନ୍ତି ଆସିଲେ କି ଖରାରେ କାହିଁ ବୁଲୁଛ ବୋଲି।
ବାପା ନଥିବା ସମୟରେ ଆପଣ ଯାଇକି ନିହାତି ଭାବରେ ଲୁଚିକି ସେଇ ସମୟରେ ଖାଉଥିବେ।
ହଁ।
ଏବେ ବାପା ନାହାନ୍ତି, ଏବେ ଟିକେ ଖାଇଦେଇ ପଳେଇ ଆସେ, କିଏ ଦେଖୁଛି ନା କଣ? ଘରେ କେତେ ଭାଇ ଭଉଣୀ ଆପଣଙ୍କର?
ଆମେ ତିନି ଭାଇ ଭଉଣୀ।
ଆପଣ ବଡ ନା ଆପଣ ସାନ?
ନାଇଁ, ଭାଇ ବଡ, ମୁଁ ଭାଇଙ୍କ ତଳେ, ତଳେ ସାନ ଭଉଣୀ ଅଛନ୍ତି।
ଆଚ୍ଛା, ତ ସେମାନଙ୍କ ସହିତ କେମିତି ଟାଇମ ସ୍ପେଣ୍ଡ ହୁଏ ଭାଇ ଭଉଣୀଙ୍କ ସହିତ?
ବହୁତ ଭଲ।
ମାନେ ମସ୍ତି କରନ୍ତି?
ବହୁତ।
ଏବେ ବି କରୁଛନ୍ତି?
ହଁ, ଏବେ ବି।
ମାଡ଼ ହୁଅନ୍ତି ଭାଇ ଭଉଣୀ ମାନେ?
ଜୋରେ।
ସବୁ ଭାଇ ଭଉଣୀ ତାହେଲେ ମାଡ଼ ହୁଅନ୍ତି ନା କଣ? ମାନେ ବିନା କାରଣରେ ଭାଇକୁ ଏ କଣ ଏଇଟା କରୁଛୁ କହିକି ଗୋଟେ ବାଡ଼େଇ ଦେଇକି ଯିବା, ବା ଭାଇ ଆସିବ ଭଉଣୀ ଗୋଟେ ବାଡ଼େଇ ଦେଇ ଯିବ।
ସବୁବେଳେ।
ତ ଯେବେ ଯଦି ମନ ଦୁଃଖ ହୁଏ, ଭାଇ ଭଉଣୀଙ୍କ ସହିତ ସେୟାର କରନ୍ତି, ଆଜି ମୋର ଏଇଟା ଆଜି ମୋର ପ୍ରୋବ୍ଲେମ ହେଲା କି ଏଇଟା ଆଜି ମତେ ଭଲ ଲାଗୁନି, ମନଟା ଦୁଃଖ ଅଛି, ସେସବୁ ସେୟାର କରନ୍ତି?
ହଁ, ସେଇଟା ଅଛି। ଦେଖନ୍ତୁ, ଘରେ ବାପାଙ୍କୁ ତ ଭୟ କରୁ, ମା ଇମୋସନାଲ, ଟିକେ କହିଦେଲେ ମନ ଦୁଃଖ କରନ୍ତି। ତେଣୁକରି ଆମର ଉପାୟ ନାହିଁ, ଏକ ତ ସାଙ୍ଗମାନଙ୍କୁ କହିବୁ, ନହେଲେ ଘର ଭିତରେ କଥା ଘରେ ରଖିବା ପାଇଁ କି ଭାଇ ଭଉଣୀ ଭିତରେ ହିଁ ସେୟାରିଂଟା ଅଛି।
ତ ଭାଇ ଭଉଣୀମାନଙ୍କୁ ନିଜ ମନ କଥା ଟିକେ କୁହନ୍ତି?
ହଁ।
ଭାଇ ଭଉଣୀମାନେ ଆପଣଙ୍କୁ କୁହନ୍ତି କି ନାହିଁ?
କୁହନ୍ତି, ସେମାନେ ବି କୁହନ୍ତି।
କେତେ ସପୋର୍ଟିଭ ଆପଣଙ୍କ ଘର ଲୋକ?
ବହୁତ ମ୍ୟାମ୍।
ସେଇଥିପାଇଁ ବୋଲି ଆଜି ଆପଣ ଏଇ ପୋଜିସନରେ ଅଛନ୍ତି।
ହଁ।
ତ ଏବେ ଟିକେ ମୁଁ କଥା ହେବି ଆପଣଙ୍କର ଗାଁ ଲୋକମାନଙ୍କ ସହିତ କେମିତି ସମ୍ପର୍କ, ବା ଆପଣ ଯେହେତୁ ସରପଞ୍ଚ ଅଛନ୍ତି, ତ କ'ଣ ଉନ୍ନୟନମୂଳକ କାର୍ଯ୍ୟ ଆପଣ କରିଛନ୍ତି ବା ଲୋକମାନଙ୍କୁ ସେମାନଙ୍କର ହିତ ପାଇଁ କ'ଣ ସହାୟତା କରୁଛନ୍ତି?
ମୁଁ ଯେତେବେଳେ ସରପଞ୍ଚ ହେଇନଥିଲି, ମୁଁ UPSC ପାଇଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ଦେଖିଥିଲି, ଖାଲି ଗାଁ ଯେତେବେଳେ ବୁଲିଥିଲି ଦେଖିଥିଲି ଗାଁରେ ଗୁଡ଼ାଏ ସମସ୍ୟା ଅଛି। ଯେମିତିକି ଆପଣଙ୍କର ରହିଲା ଏତେ ବଡ଼ ନଈ ବହିକି, ମାନେ ଆମ ଗାଁ ଭିତରେ ଏତେ ବଡ଼ ନଈ ଯାଇଛି, କିନ୍ତୁ ତଥାପି ବି ଲୋକ ପାଣି ପାଇଁକି ବର୍ଷା ଦିନରେ ଖରା ଦିନରେ ହଇରାଣ ହେଉଛନ୍ତି। ଚୁଆ ପାଣି ସେମାନେ ୟୁଜ୍ କରୁଥିଲେ, ସେସବୁ ପ୍ରୋବ୍ଲେମ୍। ତାପରେ ଛୁଆ ମାନେ ଛୋଟ ଛୋଟ ଛୁଆ ଗୁଡ଼ା ସ୍କୁଲ ଯିବା କଥା, ସେମାନେ ଖରାଟାରେ ବାହାରେ ବୁଲୁଥିଲେ, ଏଇସବୁ ଦେଖିଲି। ତାପରେ ଆଉ ଅନ୍ୟ ଗାଁ ଗୁଡ଼ାକୁ ଯେତେବେଳେ ଭିଜିଟ୍ କଲି, ସେତେବେଳେ ପୁରା ଡ୍ରାଇନେସ୍ ଥିଲା ସେ ଗାଁ ଗୁଡ଼ାରେ, ଟୋଟାଲି ମାନେ ବୁନ୍ଦାଏ ବି ପାଣି ନଥିଲା। ତେଣୁକରି ସେସବୁ ଘଟଣା ଦେଖିଲେ ଲୋମ ଟାଙ୍କୁରି ଉଠୁଥିଲା। ତାଙ୍କର ଯେହେତୁ କମ୍ପ୍ଲିଟଲି ଆମର ଆଦିବାସୀ ଏରିଆଟା, ତ ଲୋକଙ୍କୁ ଦେଖିଲେ ଭିତରେ ଗୋଟେ କ'ଣ ମାନେ ହେଇଯାଉଥିଲା ଭଳିଆ ଲାଗୁଥିଲା। ତେଣୁକରି ମୁଁ ଭାବେ ସବୁବେଳେ କି କ'ଣ କଲେ ଏମାନଙ୍କ ପାଇଁକି ମୁଁ କିଛି କରିପାରିବି, କି ମୋତେ ମାନେ ଯେଉଁ ଭଲ ପାଇବା ମୋତେ ଗାଁ ଲୋକ, ସବୁ ଗାଁ ଲୋକ ମୋତେ, I mean ମୋ ଗାଁର ସବୁ ଲୋକ ମୋତେ ବହୁତ ଭଲ ପାଇଛନ୍ତି, ଛୋଟବେଳେ ଭଲ ପାଇବା ଦେଇଛନ୍ତି। ତ ମୁଁ ଭାବୁଥିଲି ସବୁବେଳେ ଆଙ୍କ ପାଇଁକି, ପାଠ ପଢ଼ୁଥିଲା ବେଳେ ଭାବୁଥିଲି ଆଙ୍କ ପାଇଁକି କିଛି ଗୋଟେ କରିବି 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 ହେଇକି ଯେତେବେଳେ ଚାନ୍ସ ମିଳିଲା କି ସରପଞ୍ଚ ହେବାର, ଲୋକମାନେ ହିଁ କହିଲେ କି ଆ ମଧ୍ୟ ଦେଇକି ଗଲେ ତୁ ଗାଁର ବି କିଛି ଉନ୍ନତି କରିପାରିବୁ। ତ ଗାଁକୁ ସରପଞ୍ଚ ହେଲା ପରେ ରାସ୍ତା ବି ଭଲ ଭାବରେ ନଥିଲା। ତ ଯେଉଁ ରାସ୍ତା ଦେଇକି ଆମେ ଯାଉଥିଲୁ, ମାନେ ଟାଉନକୁ 15 କିଲୋମିଟର୍ସ ଯିବା ପାଇଁ ପଡ଼େ।
ଗାଁରୁ 15 କିଲୋମିଟର?
ହଁ, ଗାଁଟା ପୁରା ଜଙ୍ଗଲ ଭିତରେ, ଚାରିଆଡ଼େ ପାହାଡ଼ ଘେରା ଭିତରେ ଗାଁଟା।
ଗାଁର ନାଁ କ'ଣ ମ୍ୟାମ୍?
ଚରମାଲଦା।
ଆଜ୍ଞା।
ତ ସେଠିକି ଯିବାର ରାସ୍ତା ବି ନଥିଲା, ନେଟୱାର୍କ ତ ଏବେ ବି ପହଞ୍ଚି ପାରୁନି, ଛୋଟ ଗାଁଟା ବୋଲିକି ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଆଉ ଛୁଆମାନଙ୍କୁ ଦେଖିଲି, ଗାଁର ଲୋକଙ୍କର କଣ୍ଡିସନ୍, ତାଙ୍କ ଘର କଣ୍ଡିସନ୍, ଏସବୁ ଦେଖିକି ମନ ଭିତରେ ବହୁତ ଦୁଃଖ ଲାଗିଲା। ତେଣୁକରି ଚେଷ୍ଟା କଲି କି ମୁଁ ଯାହା ହେଲେ ବି କିଛି କରିବି। ଏବେ ରାସ୍ତା ମାନେ କନେକ୍ଟିଭିଟି ହେଇଗଲା, ପାଣି ବି ଆସିଗଲା, ସବୁ ଛୁଆ ସ୍କୁଲରେ ଏନରୋଲ୍ ବି ହେଇଗଲେ, ତ ମୋତେ ଖୁସି ଲାଗେ।
ମାନେ ବହୁତ ଗୁଡ଼ାଏ କାମ ଆପଣ କରିଛନ୍ତି ଆଣ୍ଡ ଏତେ ସୁନ୍ଦର ସୁନ୍ଦର ପଦକ୍ଷେପ ସବୁ ନେଇଛନ୍ତି, ଯେମିତିକି ନିଜେ ଫେସ୍ କରୁଥିଲେ ସେ ପ୍ରୋବ୍ଲେମ୍, ଅନ୍ୟମାନଙ୍କୁ ସେ ଦୁଃଖରେ ଦେଖୁଥିଲେ ଆଣ୍ଡ ସେଇଥିପାଇଁ ହୁଏତ ସେମାନଙ୍କ ପାଇଁ କାମଟି କଲେ କି ଯେମିତି ରାସ୍ତା ଆସିଗଲା, ସ୍କୁଲ ଖୋଲିଗଲା, ପାଣି ଆସିଗଲା।
ସବୁ କରିବା ପାଇଁ।
ତ ଆଗକୁ ଆଉ କ'ଣ ଇଚ୍ଛା ଅଛି କରିବା ପାଇଁ?
ଆଗକୁ ଏବେ ଆମେ ଚାହୁଁ ଆଗ ସେ କମ୍ୟୁନିକେସନ୍ ପାଇଁକି ମୁଁ ଚେଷ୍ଟା ତ ଯେବେଠାରୁ ସରପଞ୍ଚ ହେଲି ସେବେଠାରୁ ଲଗେଇଛି କମ୍ୟୁନିକେସନ୍ ପାଇଁକି। ଆମର ରାସ୍ତା ହେଇଗଲା ଆଉ ସବୁ ଜିନିଷ ହେଇଗଲା, କେବଳ ଟାୱାରଟା ହେଇନାହିଁ। ତାପରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ତାଲିମ କେନ୍ଦ୍ର ଗାଁ ଭିତରେ ହିଁ ଖୋଲିବା ପାଇଁକି ମୋର ଇଚ୍ଛା। ତାଙ୍କ ପାଇଁକି ତାଲିମ କେନ୍ଦ୍ର ଆଉ ଗୋଟେ ଏମିତିଆ ମାନେ ବଜାରଟା ଆଣିବା ପାଇଁକି ଗାଁରେ ଇଚ୍ଛା, କାହିଁକିନା ଆମକୁ ଛୋଟ ଛୋଟ ଜିନିଷ କିଣିବା ପାଇଁକି ହେଲେ 10-12 କିଲୋମିଟର ଯିବା ପାଇଁକି ପଡ଼ୁଛି। ଦୁଃଖ ଲାଗେ ସେସବୁ, ସମସ୍ତଙ୍କ ପାଖରେ ସାଧନ ନାହିଁ। ତ ଆଉ ସମସ୍ତେ ସବୁବେଳେ ଅନ୍ୟ ଉପରେ ଭରସା କରିକି ରହିଲେ ମୋତେ କିଏ ପହଞ୍ଚେଇ ଦେବ, ଆଉ ସେତିକି ତାଙ୍କ ପାଖରେ ସେମାନେ ଏତେ ସ୍ୱାବଲମ୍ବୀ ବି ନୁହନ୍ତି କି ନିଜେ ନିଜେ ଗାଡ଼ି କିଣିକି ନିଜେ ବି ଯାଇପାରୁଛନ୍ତି, ସେସବୁ ବି ନାହିଁ। ତ ମୋର ଇଚ୍ଛା କି ଗାଁ ଭିତରେ ଗୋଟେ ସବୁ ଥିବା ତାଲିମ କେନ୍ଦ୍ର, ମାର୍କେଟଟେ, ଗୋଟେ ବଡ଼ ମାର୍କେଟଟେ କରିବା ପାଇଁ କି ଇଚ୍ଛା ରଖୁଛି।
ତାଲିମ କେନ୍ଦ୍ର ରହିଲେ। ତ ସେଇଟା ବି ଠିକ୍ କଥା, ତାଲିମ କେନ୍ଦ୍ରରେ ଯଦି ସେମାନେ ଶିଖୁଛନ୍ତି ତ ସେମାନେ ବି ନିଜ ପାଇଁ ଦୁଇ ପଇସା କମେଇ ପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତା ସହିତ ଯେଉଁ ବଜାରର ସ୍ୱପ୍ନ ଆପଣ ରଖିଛନ୍ତି, ସେ ବଜାରକୁ ମଧ୍ୟ ସେଇମାନେ ହିଁ ଚଳେଇ ପାରିବେ।
ଆଜ୍ଞା।
ମ୍ୟାମ୍, ଏତେ ସାରା ଜିନିଷ ଯେଉଁଠି କହିଲେ କି ଉନ୍ନୟନମୂଳକ କାର୍ଯ୍ୟ ଆପଣ କରିଛନ୍ତି ଆଣ୍ଡ ଆଗକୁ କ'ଣ ଆଶା ଅଛି ସେ ଜିନିଷ ତ କହିଲେ, କିନ୍ତୁ ଯେତେବେଳେ ଆରମ୍ଭ କରିଥିଲେ କେତେ ସଂଘର୍ଷ ରହିଥିଲା, କେତେ ଚ୍ୟାଲେଞ୍ଜେସ୍ ରହିଥିଲା ଆଉ ଗାଁ ଲୋକ କେତେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଡାଇରେକ୍ଟ କଲେଜରୁ ମୁଁ ରାଜନୀତିକୁ ଆସିଛି, ଯେତେବେଳେ ରାଜନୀତିର ଅକ୍ଷର ମୋତେ ଜଣା ନଥିଲା। ପାଠ ପଢ଼ୁଥିଲି, ପାଠ ପଢ଼ିକି ସେ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିଲା, ନିଜ ସ୍ୱାସ୍ଥ୍ୟ ଖରାପ ରହିଲା, ସେଇଥିପାଇଁ କି ପିଜି ଡିସକଣ୍ଟିନ୍ୟୁ କରିକି ଘରେ ଥାଇକି UPSC କରୁଥିଲି। କିନ୍ତୁ ମୋତେ ରାଜନୀତି ବିଷୟରେ ମୁଁ କେବେ ସ୍ୱପ୍ନ ଦେଖିନଥିଲି କି ଭାବି ବି ନଥିଲି। ସମ୍ଭବତଃ କୌଣସି ପ୍ରକାରେ ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ କିମ୍ବା ଅନ୍ୟମାନଙ୍କର ଇଚ୍ଛା କୁହନ୍ତୁ, ସରପଞ୍ଚ ନୋମିନେଟ୍ ମାନେ ସରପଞ୍ଚ ପଦରେ ବସିଲା ପରେ ମୁଁ କିଛି ବୁଝିପାରିଲିନି ସର୍ବପ୍ରଥମେ ମୁଁ କ'ଣ କରିବି। ତ ମୋର ସେତେବେଳେ କୁହନ୍ତୁ ମାନେ କହିପାରିବେ ଲକ୍ ଭଲ ଥିଲା, ଭଲ PS member ଥିଲେ, ଯିଏ ଆମ ବ୍ଲକର ଚେୟାରମ୍ୟାନ୍ ବି ରହିଲେ, ଆଗରୁ ସିଏ ଏକ୍ସପେରିଏନ୍ସଡ ଅଛନ୍ତି, ସିଏ ହେଲ୍ପ କଲେ ଅଫିସିଆଲ ମ୍ୟାଟରରେ। କିନ୍ତୁ ଲୋକଙ୍କୁ ଭେଟିବା, ଲୋକଙ୍କ ସହିତ କଥା ହେବା ମୋତେ ଭଲ ଲାଗୁଥିଲା। କେଉଁ ଡିପାର୍ଟମେଣ୍ଟକୁ କ'ଣ କେମିତି ଆପ୍ରୋଚ୍ କଲେ କାମ ହେଇପାରିବ, ସେଇଟା ମୋତେ ବହୁତ ଅସୁବିଧା, ମୁଁ ବହୁତ ସେଇଥିରେ ମୁଁ ବହୁତ ଅସୁବିଧା ଫେସ୍ କରିଛି, because ମୋତେ ଡିପାର୍ଟମେଣ୍ଟର ନାଁ ଗୁଡ଼ା ବି ଜଣା ନଥିଲା କି ଡିପାର୍ଟମେଣ୍ଟ ଅଛି କେଉଁଠି, ତାର ଏକ୍ଜିଷ୍ଟାନ୍ସ କେଉଁଥିପାଇଁ କି ପର୍ପୋଜ୍ ଇଣ୍ଟେନସନ୍ କିଛି ବି ଜଣା ନଥିଲା।
କାମ ହେଇପାରିବ।
ସୋ ମୁଁ ସେଇଥିପାଇଁ ଆଉ ଲୋକଙ୍କର ପ୍ରୋବ୍ଲେମ୍ ବହୁତ ଆସିକି ପଞ୍ଚାୟତରେ ଲୋକମାନେ ବହୁତ ଆସନ୍ତି, ପଞ୍ଚାୟତରେ ବସନ୍ତି, ମୁଁ ବି ଆସେ ତାଙ୍କ ପାଖରେ ବସେ, କିନ୍ତୁ ସଲ୍ଭ କେମିତି କରିବି ବୁଝିପାରୁନଥିଲି। ତ କେଉଁଠିକି ଯିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ, ତ ମେଣ୍ଟାଲି ସେତେବେଳେ ବହୁତ ମାନେ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିଛି। ଯଦିଓ ଫିଜିକାଲି ଲୋକଙ୍କ ପାଖରେ ଥିଲି, କିନ୍ତୁ ମେଣ୍ଟାଲି ସବୁବେଳେ ଭାବୁଥାଏ କେଉଁଠି କ'ଣ କରିହେବ, କ'ଣ କରିହେବନି, କେମିତି କରିହେବ, ମାନେ 2 ଦିନ ଭିତରେ ୟାଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁକି, ଏଇଭଳିଆ ଆଉ।
ତ ଏବେ ଟିକେ କଷ୍ଟ କମ୍ ଲାଗୁଥିବ?
ବହୁତ କମ୍।
ବହୁତ କିଛି ଜିନିଷ ଶିଖିଯିବେଣି।
ହଁ।
କେମିତି କରିବାର ଅଛି, କ'ଣ କରିବାର ଅଛି। ଆପଣ କହିଲେ ଯେ ଆପଣଙ୍କୁ ଲୋକମାନଙ୍କ କଥା ଶୁଣିବାକୁ ଭଲ ଲାଗେ। ଏବେର ସମୟରେ ପ୍ରାୟ ଯୋଉଠି ଆମେ ଦେଖୁଛନ୍ତି ଯେ ଜଣେ ଲୋକ ଆଉ ଜଣେ ଲୋକଙ୍କୁ ଶୁଣିବାକୁ ପସନ୍ଦ କରୁନାହାନ୍ତି ବା ସମୟ ଟିକେ ଦେଇପାରୁନାହାନ୍ତି ଶୁଣିବା ପାଇଁ କଥା ପଦେ, କିନ୍ତୁ ଆପଣ ଲୋକଙ୍କର କଥା ଶୁଣିବାକୁ ପସନ୍ଦ କରୁଛନ୍ତି। ତ ଏଇ ଜିନିଷଟା ଆପଣଙ୍କୁ କେତେ ସାହାଯ୍ୟ କରିଛି ଲୋକମାନଙ୍କର ଦୁଃଖ ଲାଘବ କରିବା ପାଇଁ?
ମ୍ୟାମ୍, ଛୋଟବେଳୁ ମୁଁ ଯେଉଁ ଆମର ଗାଁର ବୟୋଜ୍ୟେଷ୍ଠ ଲୋକମାନେ ଥିଲେ ତାଙ୍କଠାରୁ କାହାଣୀ ଶୁଣୁଥିଲି। ସେଇ କାହାଣୀ ଗୁଡ଼ା କିନ୍ତୁ କୌଣସି ଭୂତ କାହାଣୀ କିମ୍ବା ଆଇମା ପରୀ କାହାଣୀ ଏଇଭଳିଆ ମୋ ପାଇଁକି କେବେ ମୁଁ ଶୁଣିନି। ମୋତେ ସବୁବେଳେ ଛୋଟବେଳୁ, ମାନେ ଆପଣ ଭାବନ୍ତୁ ମୋତେ 3-4 ବର୍ଷର ହେଇଥିଲା ଯେବେଠାରୁ କାହାଣୀ ଶୁଣିବା ଷ୍ଟାର୍ଟ କଲି, ଗାଁ ଲୋକ ପ୍ଲସ୍ ମୋ ବାପା ମା ସମସ୍ତେ ଗାଁର ଲୋକମାନଙ୍କର ମଙ୍ଗଳ କେମିତି ହେବ, କେମିତି କରିପାରିବେ, ସେଇ ବିଷୟରେ ହିଁ କାହାଣୀ କହୁଥିଲେ। ମୁଁ ଇନ୍ସପାୟାର ହେଉଥିଲି।
ଆଉ ତେଣୁକରି ମୋତେ ସେସବୁ ଜିନିଷ ଭଲ ଲାଗିଲା ଧୀରେ ଧୀରେ। ଆଉ ମାନେ ବଡ଼ ବଡ଼ ଆମର ମୁନି ଋଷି ଯେଉଁମାନେ, ତାଙ୍କ କାହାଣୀ ଶୁଣୁଥିଲି। ତାରା କେଉଁମାନେ ହୁଅନ୍ତି, କ'ଣ ନାହିଁ, ମାନେ ଗ୍ରହ ନକ୍ଷତ୍ର ଏଇମାନଙ୍କର କଥା ବି ଶୁଣୁଥିଲି। ତ ଏସବୁ କାହାଣୀ ମୋତେ ବଡ଼ ଲୋକଙ୍କ ଠାରୁ ହିଁ ଶୁଣିବା ପାଇଁ ମିଳୁଥିଲା। ମୁଁ ନୋଟିସ୍ କଲି କି ସାଙ୍ଗ ପିଲାମାନେ ଜଷ୍ଟ ଫର୍ ଫନ୍ ଅଛନ୍ତି, ମାନେ ଖେଳରେ ହିଁ ଦିନ ବିତୁଛି, ଆଉ ବଡ଼ ଲୋକଙ୍କ ଠାରୁ ମୋତେ କିଛି ଶିଖିବା ପାଇଁ ମିଳୁଛି। ମୋତେ ଚାରି କାନ୍ଥ ପସନ୍ଦ ନଥିଲା ଛୋଟବେଳୁ। ମୁଁ ସେଇଥିପାଇଁ କି ଜଙ୍ଗଲରେ ଘୁରି ବୁଲୁଥିଲି, କେଉଁଠୁ କ'ଣ ମିଳିଯିବ, କ'ଣ ଶିଖିବା ପାଇଁ ମିଳିବ, ଆକୁ ତାକୁ ନୋଟିସ୍ କରୁଥିଲି। ତାପରେ ବଡ଼ ଲୋକଙ୍କ ସହିତ କଥା ହେବା ପାଇଁକି ଭଲ ଲାଗୁଥିଲା। ସେଇଥିରୁ ଆଜି ଯାଇକି ବି ଭଲ ଲାଗେ। ଯଦି କେହି କିଛି କହନ୍ତି, ଭଲ କଥା କେହି କୁହନ୍ତି, ମୋତେ ଶୁଣିବା ପାଇଁକି ଭଲ ଲାଗେ, ଘଣ୍ଟା ଘଣ୍ଟା ଧରି ବସି ଶୁଣିପାରେ।
ତ ଆପଣଙ୍କ ସହିତ କଥା ହେବା ପାଇଁ ପଞ୍ଚାୟତ ଅଫିସକୁ ଲୋକମାନେ ଆସନ୍ତି?
ମାନେ ସେମାନେ ହିଁ ତ ମୋତେ ବାଛିଛନ୍ତି। ମୁଁ ଭଲ ପାଏ ଲୋକମାନଙ୍କୁ, ଲୋକମାନେ ବି ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ଘରକୁ, ପ୍ରତି ଘରକୁ ଯାଇପାରେନି, ସେମାନେ କିନ୍ତୁ ଅଫିସକୁ ଆସନ୍ତି। ତ ଆମ ଅଫିସଟା ଯେତେବେଳେ ଫାଷ୍ଟ ମୁଁ ଯାଇଥିଲି, ସେତେବେଳେ ଖାଲି ଗୋଟେ ଘରଟାଏ ଥିଲା। ଆଉ ସେ ମାନେ ସେଠି ବର୍ଷା ହେଲେ ପାଣି ବି ଗଳୁଥିଲା। ନୂଆ ଅଫିସଟା ଥିଲା, ପାଣି ବି ଗଳୁଥିଲା, ଗରମ ପ୍ରବଳ ହେଉଥିଲା ଖରାଦିନ। ତ ସେଇ ଯେହେତୁ ଲୋକମାନେ ଆସନ୍ତି, ମୁଁ ଚେଷ୍ଟା କଲି କି ତାଙ୍କର ବସିବା ପାଇଁକି କିମ୍ବା ତାଙ୍କ କଥା ସମ୍ପୂର୍ଣ୍ଣ ଭାବେ ପ୍ରକାଶ ସେମାନେ କରନ୍ତୁ, ଯେମିତି କମ୍ପ୍ଲିଟ୍ ହେଇପାରୁନଥିଲା କଥା, ତ ତାଙ୍କ ଶୁଣିବା ପାଇଁକି ମୁଁ ତାଙ୍କ ସୁବିଧା ପାଇଁକି ଅଫିସରେ ଗୁଡ଼ାଏ ଚେଞ୍ଜେସ୍ କଲି। ଯେମିତିକି ତାଙ୍କ ସେଇଠି ଫ୍ୟାନ୍ ଏକ୍ସଟ୍ରା ଲଗେଇଦେବା। ଫ୍ୟାନ୍ ଥିଲା କେବଳ ମିଟିଂ ହଲ୍ରେ ଥିଲା ଏବଂ ଦୁଇଟା ଖାଲି ସରପଞ୍ଚ ଏବଂ ପିଓ ଚାମ୍ବରରେ ଥିଲା, ଆଉ ଫ୍ୟାନ୍ ନଥିଲା। ତ ବାହାରେ ଲୋକଙ୍କ ପାଇଁକି ଫ୍ୟାନ୍ ଲଗେଇଦେବା, ସିଟିଂ ପ୍ଲେସ୍, ହେଲ୍ପ ଡେସ୍କ, ଏସବୁ, ପାଣି ବ୍ୟବସ୍ଥା, ଗରମ ଦିନରେ ଥଣ୍ଡା ପାଣି ପାଇଁକି ବ୍ୟବସ୍ଥା, ଥଣ୍ଡା ଦିନରେ ଗରମ ପାଣି ଯେମିତି ପିଇବେ ସେଇଥି ମାନେ ତାର ବ୍ୟବସ୍ଥା। ବୟସ୍କ ଲୋକ ବି ଆସନ୍ତି, ଖାସ୍ କରି ସେଇମାନେ ହିଁ ଆସନ୍ତି। ତ ତେଣୁକରି ତାଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁକି ଚେଷ୍ଟା କଲି।
ତ ସରକାରଙ୍କ ତରଫରୁ ଯାହା ବି ସୁବିଧା ରହୁଛି ପଞ୍ଚାୟତ ସ୍ତରରେ, ଲୋକମାନେ ସେଇ ସବୁ ପାଇବା ପାଇଁ ଆପଣ ସେମାନଙ୍କୁ କେମିତି ବୁଝାନ୍ତି?
ପ୍ରୋସେସକୁ ଗଲେ ତ ଆମେ ଦେଖିବା କି ପଲ୍ଲୀ ସଭା, ଗ୍ରାମ ସଭା ଏସବୁ ଅଛି, କିନ୍ତୁ ସେସବୁ ଯଦିଓ ଅଛି, କିନ୍ତୁ ଆମେ ଚେଷ୍ଟା କରୁ ଯଦି ଫ୍ରି ଟାଇମ୍ ମିଳୁଛି, ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ମୁଁ ଗାଁ ଭିତରକୁ ପଳେଇଯାଏ। ଗାଡ଼ି ନେଇକି ଗାଁ ଭିତରକୁ ପଳେଇଯାଏ, ବସେ ସେଇଠି କୌଣସି କିଛି ମାଆମାନଙ୍କ ସହିତ କିମ୍ବା ଯିଏ ବି ବାହାରେ ଥାଆନ୍ତି ତାଙ୍କ ସହିତ ବସିକି ଆଲୋଚନା କରେ। ଏବଂ ଆମର ପଞ୍ଚାୟତରେ ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ବ୍ଲକ ଷ୍ଟାଫ୍ ଅଛନ୍ତି, ପିଓ ରହିଲେ, ଏଡ଼ିଓ ରହିଲେ, ଜେଇ ରହିଲେ, କିମ୍ବା ଯେଉଁ ଆମର 19ଟା ଡିପାର୍ଟମେଣ୍ଟ ଆମ ପଞ୍ଚାୟତ ସହିତ ଜଡ଼ିତ ହେଇକି ଅଛି, ତ ସେଇମାନଙ୍କ ବିଷୟରେ ମୁଁ କହେ କି ଯଦି କିଛି ଅସୁବିଧା ହେଉଛି ତୁମର, ତାହେଲେ ଇଦର ତୁମେ ତାଙ୍କୁ ଫୋନ୍ କର ୟା ଡାଇରେକ୍ଟ ମୋତେ ଫୋନ୍ କରିକି କୁହ। ଆଉ ମୁଁ ତାଙ୍କୁ କହେ ବି କି ଯେ ଏତେ ଦୂର ବୟସ୍କ ଲୋକ ବି ଥାଆନ୍ତି, ଏତେ ଦୂର ଅଫିସକୁ ଯିବା ଆସିବା ଦରକାର ନାହିଁ। ଘରେ ପୁଅମାନଙ୍କର, ଝିଅମାନଙ୍କର ଫୋନ୍ ନମ୍ବର ଥିବ, ଫୋନ୍ ମୋବାଇଲ ଥିବ, ତାଙ୍କୁ ତାଙ୍କ ମୋବାଇଲରେ ତୁମେ ମୋ ସହିତ କଣ୍ଟାକ୍ଟ କରିକି କଥା ହୁଅ। ଦେନ୍ ମୁଁ ଚେଷ୍ଟା କରେ ସେମାନେ ବୟସ୍କ ଲୋକମାନେ ତାଙ୍କ ଘରେ ଥାଇକି ହିଁ ସେବା ପାଆନ୍ତୁ। ଏବଂ 19ଟା, ମାନେ 19ଟା ଡିପାର୍ଟମେଣ୍ଟ ସହିତ ମୋର କନେକ୍ସନ୍ ସବୁବେଳେ ରହୁଛି। ତ ମୁଁ ପ୍ରୟାସ କରେ କି ଆମ ଅଫିସିଆଲି ଯଦି ଆମର ତିନି ଚାରି ଜଣଙ୍କ ଭିତରୁ ଅଫିସିଆଲ ଷ୍ଟାଫ୍ ଯେଉଁମାନେ ଅଛୁ ଆମେ ପିଆର୍ଏଚ୍ଙ୍କ ସହିତ, ଯଦି ଆମର ପଞ୍ଚାୟତରୁ ଡାଇରେକ୍ଟ ସେବା ପହଞ୍ଚେଇ ପାରୁଛୁ, ଆମେ ପହଞ୍ଚେଇ ଦେଉ। ଆଉ ନହେଲେ ଆମେ ଫୋନ୍ କରିକି ଡିପାର୍ଟମେଣ୍ଟକୁ ଫୋନ୍ କରିକି ତାଙ୍କୁ ସେଇଠି ସେବା ଯୋଗାଇ ଦେବା ପାଇଁକି ପ୍ରୟାସ କରୁ।
ଏମିତି କିଛି କାହାଣୀ ଅଛି ଆପଣଙ୍କର ସରପଞ୍ଚ ହେବା ପରର କାହାଣୀ ବା ଏମିତି କିଛି ମେମୋରି ଲୋକମାନଙ୍କ ସହିତ ରହିକି ଆପଣ ସେୟାର କରିବାକୁ ଚାହୁଁଥିବେ?
ମାନେ ମୋତେ ଲୋକଙ୍କ ସହିତ ମିଶିବା ପାଇଁକି ବହୁତ ଭଲ ଲାଗେ, କିନ୍ତୁ ଟିକେ ଦୁଃଖ ଲାଗେ କି ମୋର 2 ବର୍ଷ ପରେ, ମାନେ ସରପଞ୍ଚ ହେବାର 2 ବର୍ଷ ପରେ ମୁଁ ଯେତିକି ଜୋସ୍ରେ କାମ କରୁଥିଲି, ମଝିରେ ଦେହ ବହୁତ ଖରାପ ହେଲା, ତ ମୁଁ ଆଉ ସେ ଗାଁ ଭିଜିଟ୍ ସେତିକିଟା କରିପାରିଲିନି। ତାପରେ ଲୋକଙ୍କ ସହିତ ସେତିକି ମିଶି ବି ପାରିଲିନି। କିନ୍ତୁ ତଥାପି ବି ଯାଏ। ଏବେ ଯଦି ଯାଏ, ସେମାନେ ସମସ୍ତେ ଜାଣନ୍ତି କି ଜାଣିଛନ୍ତି ସମସ୍ତେ କେତେ ଦେହ ଖରାପ ଥିଲା, ସମସ୍ତେ ଦେଖିଛନ୍ତି, ପଚାରନ୍ତି ବି। ତେଣୁକରି ସେଇ ଜିନିଷଟା ମୋର ଗୋଟେ କ୍ଷୋଭ ରହିଯାଇଛି କି ମୋତେ ଅଧୁରା ଲାଗେ।
ଦେହ ଖରାପ ପାଇଁ କାମ କରିପାରିଲେ?
ହଁ, ମାନେ ଗୋଟେ ବର୍ଷ ପାଖାପାଖି, ଗୋଟେ ଦେଢ଼ ବର୍ଷ ମୁଁ ଠିକ୍ସେ କାମ ହିଁ କରିପାରିଲିନି।
ତ ୟା ପରେ ଆଉ ଇଚ୍ଛା ଅଛି ଆଗକୁ ପୁଣି ଥରେ ପଢ଼ିବା ପାଇଁ?
ଦେଖନ୍ତୁ, ମୋର କୌଣସି ଷ୍ଟାର୍ଟିଂରେ ବି ମୁଁ କୌଣସି ଇଚ୍ଛା ରଖିନଥିଲି ସରପଞ୍ଚ ହେବା ପାଇଁ କିମ୍ବା ରାଜନୀତିରେ ପଶିବା ପାଇଁକି। ମୁଁ ଚାହୁଁଥିଲି ଖାଲି ଲୋକଙ୍କ ସେବା କରିବା ପାଇଁକି। ଆଉ ଯେହେତୁ ଘରେ ବାପା ପାଠ ପଢ଼େଇଥିଲେ, ମୁଁ ୟୁପିଏସ୍ସିଟାକୁ ଚୁଜ୍ କରିଥିଲି କି ବାପା ଯେତେବେଳେ କହନ୍ତି କି ଘାସ କାଟିଲେ ବି ନାଁ ରହିବ, ଘୋଡ଼ା ଚଲିଲେ ବି ନାଁ ରହିବ, ଏଭଳିଆ କାମ କରେ। ତ ତେଣୁକରି ମୁଁ ୟୁପିଏସ୍ସିଟାକୁ ଚୁଜ୍ କରିଥିଲି। ଲୋକଙ୍କ ସହିତ ସେଇଟା ବି ଆପଣ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସହିତ ମିଶିପାରିବେ। ଆଉ ଏ ସରପଞ୍ଚ ହେଇକି ବି ସେମ୍, ଆପଣ ପୁରା ଗ୍ରାଉଣ୍ଡରେ ହିଁ ରହିବେ। ତେଣୁକରି ମୋର ସେଭଳିଆ କିଛି ଲୋକଙ୍କ ଉପରେ ରହିଲା ମ୍ୟାଡ଼ାମ୍। ସେଇଟା କି ସେମାନେ ଯାହା ଚାହିଁବେ, କିନ୍ତୁ
ଲୋକ, ତେଣିକି ଲୋକଙ୍କର ଖୁସି ଏବଂ ଆଶୀର୍ବାଦରୁ ଆପଣ ଆଗକୁ ନିହାତି ଭାବରେ ଆଗେଇବେ।
କିନ୍ତୁ ମୁଁ ଚାହେଁ କି ଯଦି ନ ବି ହୁଏ, ଏବେ ଯେମିତି ସେବା ଜାରି ରଖି ସେବା କରୁଛି, ଆଗକୁ ବି ସେମିତି ଯଦି ନ ବି ହେଲି ତାହେଲେ ସେବା ଜାରି ରଖିବି ଆଗକୁ ବି।
ମ୍ୟାମ୍, ଏବେ ସାଙ୍ଗସାଥିମାନଙ୍କ ସହିତ ଆଉ ସମୟ ବିତେଇ ହୁଏ?
ନା, ଏଇ ଜିନିଷଟା ହଁ, କମିଯାଇଛି।
କମିଯାଇଛି।
ଆଗରୁ ବି ଏତେ ମିଶୁନଥିଲି ମୁଁ। ମୁଁ ମୋର ଅଲଗା ଦୁନିଆରେ ହିଁ ଥାଏ କି କେଉଁଠୁ କ'ଣ ପାଇବି ନୂଆ ନୂଆ ଜିନିଷ। ତ ଅଛି, ସେମାନେ ବି ବହୁତ ଭଲ।
ବେଶୀ ଭଲ ଲାଗେ, କେତେ ଅଧିକ ଜ୍ଞାନ ଟିକେ ମିଳିପାରିବ, ଲୋକଙ୍କୁ ଶୁଣିପାରିବେ, ତାଙ୍କ ସହିତ ମିଶିପାରିବେ, ସେ ଜିନିଷ ଆପଣ ଚେଷ୍ଟା କରନ୍ତି।
ହଁ, କିନ୍ତୁ ସାଙ୍ଗମାନେ ବହୁତ ଭଲ ଅଛନ୍ତି। ଏବେ ବି ସେମାନେ ବି ମିଶନ୍ତି, ମୁଁ ବି ଭେଟେ ଯଦି ଆମେ ବହୁତ ଏକ୍ସାଇଟମେଣ୍ଟ ମାନେ ଏକ୍ସାଇଟେଡ଼ ଥାଉ, ବହୁତ ଖୁସି ଲାଗେ।
ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ତ ଲାଗେ।
ବହୁତ ଭଲ ଲାଗେ ମ୍ୟାଡ଼ାମ୍।
ମ୍ୟାମ୍, ଆପଣଙ୍କ ସହିତ କଥା ହେଇକି ତ ବହୁତ ଖୁସି ଲାଗିଲାଣି କି ବହୁତ ସୁନ୍ଦର ଜିନିଷ ଆପଣ କରିଛନ୍ତି। ସୋ ଏଇଠି ଗୋଟେ ଶେଷ ପ୍ରଶ୍ନ ରହିବ, ଆଜ୍ ଏ ୟୁଥ୍ ଲିଡର ଆପଣଙ୍କର କ'ଣ ମେସେଜ ରହିବ ଆମର ଯେଉଁମାନେ ଲିସନର୍ସ ଅଛନ୍ତି, ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ କେମିତି ନିଜ ଜୀବନଶୈଳୀକୁ ଦେଖିବେ, କେମିତି କାମ କରିବେ?
ଦେଖନ୍ତୁ, ମୁଁ ମୋ ହିସାବରେ ଦୁନିଆରେ ଯାହା ଚାଲିଛି, ମୁଁ ଯେତିକି ଦେଖିଲିଣି, ଦୁନିଆରେ ଯାହା ଚାଲିଛି ତା ପଛରେ କିଛି ନା କିଛି କାରଣ ରହୁଛି। ତେଣୁ ସେଇ କାରଣ ଯୋଗୁଁ ହିଁ ଆମ ୟୁଥ୍ ହୁଅନ୍ତୁ କିମ୍ବା ଛୋଟ ପିଲା କିମ୍ବା ବୟସ୍କ ଲୋକମାନେ ବି ଟିକେ ଭଟକି ଯାଆନ୍ତି। ତ ମୁଁ ଖାସ୍ କରି ଯେହେତୁ ଆମର ୟୁଥ୍ ମାନେ ହିଁ ଗାଁ ମାନେ ଦେଶ ଚଲେଇବା ପାଇଁକି ସ୍ୱପ୍ନ ଦେଖନ୍ତି, ତ ଗାଁକୁ ଚଲେଇବା ପାଇଁକି ସ୍ୱପ୍ନ ଦେଖିବେ। ତ ତା ପୂର୍ବରୁ ଆପଣମାନେ ପରିବାରକୁ ଦେଖନ୍ତୁ, ପରିବାରକୁ ଦେଖନ୍ତୁ। ମୋର କହିବା ଅର୍ଥାତ୍ ନୁହେଁ କି ଯେ ଆପଣ ମାନେ ପରିବାରକୁ ସବଳ ଆଉ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରନ୍ତୁ, ତାହା ନୁହେଁ। ପରିବାରରେ ଆପଣଙ୍କର ବାପା ମା ଅଛନ୍ତି, ତାଙ୍କ ପ୍ରତି ଟିକେ ଆଦର ଭାବନା ରଖନ୍ତୁ, ତାହେଲେ ଯାଇ ଆପଣ ବୁଝିପାରିବେ। ଆଉ ବଡ଼ ଲୋକଙ୍କୁ ଶୁଣନ୍ତୁ, ଗାଁରେ ବସନ୍ତୁ, ଗାଁରେ ମିଶନ୍ତୁ। ଆଉ ଏବେକାର ଯେଉଁ ୱେଷ୍ଟର୍ଣ୍ଣ ଆଇଡ଼ିଆଜ୍ ଆପଣମାନେ ଯେଉଁମାନେ ୟୁଥ୍ ମାନେ ଅଛନ୍ତି ରଖିବା ମାନେ ଭଲ ପାଆନ୍ତି, ଭଲ ପାଆନ୍ତୁ, ସେଇଟା ଆପଣଙ୍କର ପସନ୍ଦ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ସଂସ୍କୃତି, ଆମ ପରମ୍ପରା, ଆମ ଭାଷା, ତାପରେ ଆମ ଚାଲିଚଳଣି ଆଉ ଦୁନିଆରେ କେଉଁଠି ମିଳିବନି। ତ ମୁଁ ସବୁ ୟୁଥ୍ମାନଙ୍କୁ କହିବି କି ଆପଣ ମାନେ ଦେଶ ଦୁନିଆ ମାନେ ଚଳେଇବା ସହିତ ଆପଣଙ୍କ ପରିବାରର ମାତା ପିତାଙ୍କୁ ଅବହେଳା କରନ୍ତୁ ନାହିଁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯେମିତି ଆମେ ଛୋଟବେଳେ ଯେମିତି ପାଠ ପଢ଼ୁଥିଲେ, ଆମକୁ ନୀତି ଶିକ୍ଷା ଦିଆଯାଉଥିଲା, ସେଇଥିପ୍ରତି ବି ଆପଣମାନେ ଧ୍ୟାନ ଦିଅନ୍ତୁ। ଯେତେ ପାଠ ପଢ଼ିଲେ ବି ଯଦି ସଂସ୍କାର ନଥିବ ତାହେଲେ ଆମେ ସବୁବେଳେ ଟେନସନରେ ରହିବା, ମୁଁ ଭାବେ। ତେଣୁକରି ଆମେ ସେ ନିଜର ସଂସ୍କାରଟାକୁ ଆମେ ଜୀବିତ ଯଦି ରଖିବା, ତାହେଲେ ନା ଆମେ ଚାକିରି ପାଇଁ ହଉ କିମ୍ବା ପାଠ ପଢ଼ା ପାଇଁ ହଉ, ଆମକୁ କିଛି ଟେନସନ୍ ଲାଗିବନି, ଆମେ ସବୁବେଳେ ଖୁସିରେ ରହିବା।
ଆଜ୍ଞା, ତ ମାନେ ନିଜ ଐତିହ୍ୟ, ନିଜ ସଂସ୍କୃତିକୁ କେମିତି ଆଗକୁ ନେବା ସେ ନେଇ କାମ କରିବା।
ହଁ, ସେ ନେଇ କାମ କରିବା। ଆଉ ନିଜେ କେବେ କୌଣସି ପ୍ରୋବ୍ଲେମକୁ ନେଇକି ଆପଣ ଟେନସନ୍ ବେଶୀ ହୁଅନ୍ତୁ ନାହିଁ। ସେ ତା ପଛରେ କିଛି ନା କିଛି କାରଣ ଥାଏ, ସମାଧାନ ହେଇଯିବ। ତା ପ୍ରତି ଟେନସନ୍ ନ ହେଇକି ଆପଣ ଭାବନ୍ତୁ ଆମର ଦେଶର କେମିତି ଉନ୍ନତି ହେବ, ନିଜ ଗାଁର, ନିଜ ଓଡ଼ିଶା ମାଟିର, ସେଇ ପ୍ରତି ଚିନ୍ତା କରନ୍ତୁ। ଆଉ ବାକି ଯାହା ରହିଲା ଭୁଲି ଯାଆନ୍ତୁ, ସେ ସବୁ ଛୋଟ ଭାବନ୍ତୁ। ଆଉ ହଁ, ଆପେ ସଲ୍ଭ ହେଇଯିବ।
ସେସବୁ ଆପେ ସଲ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଲେ। ଆପଣଙ୍କୁ ଆମ ସୋଆ ରେଡ଼ିଓ ପରିବାର ତରଫରୁ ଅନେକ ଶୁଭେଚ୍ଛା ରହିବ। ଆପଣ ଏମିତି ହିଁ ଉନ୍ନୟନମୂଳକ କାର୍ଯ୍ୟ କରୁଥାନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଲୋକଙ୍କ ସହିତ କଥା ହେଉଥାନ୍ତୁ, ତାଙ୍କ କଥା ଶୁଣୁଥାନ୍ତୁ, ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଆଗେଇ ଚାଲନ୍ତୁ ଆଗକୁ।
Thank you, thank you, thank you ma'am.
So listeners, ମୁଁ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ଅଧ୍ୟାୟରେ ଆମ ସହିତ ଥିଲେ କେନ୍ଦୁଝର ଜିଲ୍ଲା ଲଇଡ଼ାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଳାସିନୀ ଓରାମ।
ସେ ନିଜର ସରପଞ୍ଚ ହେବାର ଯାତ୍ରା ସହିତ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ କ'ଣ ସ୍ୱପ୍ନ ଆଗକୁ ରଖିଛନ୍ତି, ସେ ନେଇ ନିଜର କଥା ବା ନିଜର ମନ୍ତବ୍ୟ ରଖୁଥିଲେ। ତା ସହିତ ସେ ଆମ ୟୁଥ୍ମାନଙ୍କ ପାଇଁ ଗୋଟେ ସୁନ୍ଦର ମେସେଜଟିଏ ମଧ୍ୟ ଦେଇଛନ୍ତି। ତେବେ ଆଜି ତ ସମୟ ହେଇଗଲାଣି, ଅତିଥିଙ୍କୁ ବିଦାୟ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ କିଛି ଏହିପରି ନୂଆ କଥା ସହିତ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।